ଏ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବେଶ୍ୱରୀ ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି। ସରକାର ଚାଷୀଙ୍କୁ ହାତ ପାଆନ୍ତାରେ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସେବା ସମବାୟ ସମିତି ଗଠନ କରିଛନ୍ତି, କିନ୍ତୁ ଲମ୍ବାସରୀ ସେବା ସମବାୟ ସମିତିରେ ଚାଷୀଙ୍କୁ ସୁବିଧା ବଦଳରେ ହଇରାଣ କରାଯାଉଥିବା ଦେଖିବାକୁ ମିଳିଛି। ଏପରିକି ଧାନ କିଣାରେ ସମ୍ପାଦକ ଶ୍ରୀ ମୁରଲୀଧର ମହାକୁଡ଼ ଓ ଡାଟା ଏଣ୍ଟ୍ରି ଅପରେଟର ଶ୍ରୀ ହିମାଂଶୁ ମହାକୁଡ଼ ଦୁଇ ଜଣ ମିଶି ଜାଲିଆତି କରିବା ସହିତ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି।
ଏଇ ଯେନ୍ ଆନ୍ଦୋଳନଟା କେବେଠାରୁ କରୁଛନ୍?
ଆନ୍ଦୋଳନ ଏଇଟା ଆଜ୍ଞା ଦୀର୍ଘ ଦିନରୁ ଧରିକରି ଆମେ ବାର ବାର ସୋସାଇଟିରେ କହି ଆସୁଛୁ ସମ୍ପାଦକ ମହାଶୟଙ୍କୁ ଯେ ସେ ନିଜେ ତାଙ୍କର କାକାର ପୁଅ ଭାଇକେ ରଖିଦେଇକି ଡିଓ ଏଠି କିଏ ଗୋଟେ ଯଦି ଆସିକିରି ପଚରାବାକେ ବି ଚାହିଁଲେ ଗୋଟେ ଜିନିଷଟେ ପଚରେଇ ନେଇ ପାରବା, ଯେନ୍ଟାକି ଦାଦାଗିରି କରିକିରି ତାକୁ ଏଠୁ ଖେଦି ଦଉଛନ୍। ଆଉ ତାପରେ ଏଇଟା ଆମର୍ ଧାନରେ ବି ଯେନ୍ ଦୁର୍ନୀତି କରୁଛନ୍, ଚାଷୀମାନେ ଆସିଲେ ଆକ୍ଚୁଆଲି ଯେ ଚାଷୀ ତାର ରେଜିଷ୍ଟ୍ରେସନ୍ ନେଇ ହେଇକିରି ତାରନୁ ବ୍ଲାଙ୍କ ଦସ୍ତଖତ ବି ନେଇଯାଇକିରି ସେମାନେ ତାଙ୍କ ନାଁକେ ନେଇକିରି ସେଟା ସେମାନେ ରିସିଭ୍ କରିକିରି ଭାଗ ଚାଷୀ ହିସାବରେ ପକେଇ ଦଉଛନ୍।
ଇତାର ଉପରେ କାହାରନୁ ଅଭିଯୋଗ କରିଥିଲେ ଲିଖିତ ଆକାରରେ?
ହଁ ଆଜ୍ଞା, ସମସ୍ତଙ୍କୁ ଉପରସ୍ଥ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଆମେ ଜଣେଇ ସାରିଛୁ, ମୌଖିକ ହିସାବରେ ବି କହିସାରିଛୁ, ବହୁତ ଥର ଲିଖିତ ହିସାବରେ ବି ଦେଇସାରିଛୁ ଆଗରୁ, ଯେନ୍ଟାକି ସମ୍ପାଦକଙ୍କ ଜରିଆରେ ଦେଇଛୁ, ସେଟା ଗାୟବ କରିକି ରଖିଦେଉଛନ୍ ଫାଇଲ୍ ଯେତେ, ଯେନ୍ଟାକି ଲୋକ ବି ଆମେ ଜାଣି ନାଇଁ ପାରବା।
ସ୍ଥାନୀୟ ଅଞ୍ଚଳରେ ଅନେକ ଚାଷୀ ସବୁବେଳେ ଅବହେଳାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଚାଷ ସମୟରେ ସାର ବ୍ୟାପକ ପରିମାଣରେ କଳାବଜାରୀ ହେଉଥିବା ବେଳେ ଛୋଟ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହେଲା ମୁଖ୍ୟ କାରଣ ଆଜ୍ଞା, ମୁଇଁ ଲମସେର ଗାଁର ସୁଶାନ୍ତ କୁମାର ମହାକୁଡ଼ ମନ୍ନା। ଆମର ଆଜିର ଆନ୍ଦୋଳନ ମୁଖ୍ୟ କାରଣ ହେଲା ଆଜ୍ଞା, ସାରରେ ବର୍ତ୍ତମାନ ସମବାୟ ସମିତିରେ ଆମେ ସାର ଲାଗି ଯେତେବେଳେ କେତେ ଚାଷୀ ଆସୁଛନ୍, ସେ ଚାଷୀମାନେ ନେଇ ପାଇକିରି ଫିରୁଛନ୍ ଦୁର୍ବ୍ୟବହାର ପାଇକିରି। କେତେ ଚାଷୀ ନେଇଛନ୍ ଇନୁ, ସେ ଚାଷୀମାନେ କହୁଛନ୍ ଯେ ସାରର ୟୁରିଆ ସାରର ଟ୍ରାନ୍ସପୋର୍ଟିଂ ଆରୁ ଆମର ଇନ୍ସୁରାନ୍ସ ମିଶିକିରି 40 ଟଙ୍କା ନେବାର କଥା, କିନ୍ତୁ ତାକର୍ନୁ 100 ଟଙ୍କା ନିଆଯାଇଛି। ପ୍ରଥମ କାରଣ ସେଟା। ଦ୍ୱିତୀୟରେ ଇନେ ଯିଏ ପ୍ରେସିଡେଣ୍ଟ ଥିଲେ, ଡାଇରେକ୍ଟର ଥିଲେ, ସେମାନଙ୍କର ବିନା ଅନୁମତିରେ ତାଙ୍କର ଅଜାଣତରେ ରେଜୁଲେସନ୍ ହେଇକିରି ତାଙ୍କର ସାଇନ୍ ଆଗୁଆ ନେଇକିରି ସେନେ ସେକ୍ରେଟାରୀ ତାଙ୍କର ନିଜର ଭାଇକେ DO ପୋଷ୍ଟରେ ନିଯୁକ୍ତି ଦେଇଛନ୍। ସେତାର ସେମାନେ ଡାଇରେକ୍ଟର ମାନେ କିଛି କହିବାର ସତ୍ତ୍ୱେ ବି ସେତାର କିଛି କୌଣସି କାରଣ ନେଇ ହେଲା। ତାରପରେ ସମସ୍ତ ଯାହା ଲୁନି ଅଛନ୍, ସମସ୍ତ ଲୁନିମାନଙ୍କର ଚେକ୍ ବହି, ପାସବୁକ୍ ସବୁ ଆଜ୍ଞା ସୋସାଇଟିରେ ବର୍ତ୍ତମାନ ରହୁଛି। ଲୁନିମାନଙ୍କର ସାଇନ୍ଟା ଆଜ୍ଞା ବ୍ଲାଙ୍କ ଚେକ୍ରେ ନିଆଯାଉଛି। ସବୁ ଚାଷୀମାନଙ୍କରନୁ ବ୍ଲାଙ୍କ ଚେକ୍ରେ ସାଇନ୍ ନିଆଯାଉଛି। 4 ନମ୍ବର ହେଲା ଆଜ୍ଞା, ଇନେ DO ଆଉ ସେକ୍ରେଟାରୀ ମିଶିକିରି ଧାନ ବେପାର କରୁଛନ୍। କିଏ ଗୋଟେ
ଓ ବସ୍ତା ପ୍ରତି 600ରୁ 700 ଟଙ୍କାରେ କିଣିବାକୁ ବାଧ୍ୟ ହେଉଛନ୍ତି। ଧାନ ବିକ୍ରି ପାଇଁ ହେଉଥିବା ପଞ୍ଜୀକରଣ ପ୍ରକ୍ରିୟାରେ ପ୍ରକୃତ ହିତାଧିକାରୀ ସାମିଲ ନକରି ଦଲାଲ ମାଧ୍ୟମରେ ଧାନ ବିକ୍ରି କରୁଥିବା ବହୁତ ଚାଷୀ ଅଭିଯୋଗ କରିଛନ୍ତି। ଚାଷୀ ଋଣ ପାଇଁ ହାତଗୁଞ୍ଜା ମଗାଯାଇ ବ୍ଲାଙ୍କ ଚେକ୍ ମାଧ୍ୟମରେ ଚାଷୀଙ୍କ ଟଙ୍କା ହଡ଼ପ କରାଯାଉଛି। ଏସବୁ ଚାଷୀଙ୍କୁ ଶୋଷଣ, ଦୁର୍ବ୍ୟବହାର ଓ ଅବହେଳା କରିଥିବା ବିଷୟ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ଲଲାଟେନ୍ଦୁ ମିଶ୍ର ଗୋଟେ କମିଟି ଗଠନ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି କମିଟିର ତଦନ୍ତ ଅନୁଯାୟୀ ସେବା ସମବାୟ ସମିତିର ସମ୍ପାଦକ ମୁରଲୀ ମହାକୁଡ଼ଙ୍କୁ ଗତ ମାସରେ ନିଲମ୍ବନ କରିଥିଲେ। ଆଉ ଜଣେ କର୍ମଚାରୀ ହିମାଂଶୁ ମହାକୁଡ଼, ଯିଏକି ଡାଟା ଏଣ୍ଟ୍ରି ଅପରେଟର, କେଉଁଆଡ଼େ ଫେରାର ଥିବା ଚାଷୀ ଅଭିଯୋଗ କରିଛନ୍ତି। ସବୁବେଳେ ସମବାୟ ସମିତିଟି ଅଚଳ ଅବସ୍ଥାରେ ଥିବାବେଳେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ପେକ୍ସକୁ ତାଲା ପକାଇ ବନ୍ଦ ରଖିଥିବା ଦେଖିବାକୁ ମିଳିଛି। ଇଞ୍ଜିନିୟର ଚାଷ ସମ୍ପାଦକ ଶ୍ରୀ ପ୍ରତାପ ପ୍ରଧାନଙ୍କୁ ଆମ ପ୍ରତିନିଧି ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ଏବଂ ସବୁ କଥା ସତ ବୋଲି ମାନିଥିଲେ। ଡାଟା ଏଣ୍ଟ୍ରି ଅପରେଟର ହିମାଂଶୁ ମହାକୁଡ଼ ମଧ୍ୟ ଘଟଣାକୁ ସ୍ୱୀକାର କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ସରକାର ଚାଷୀଙ୍କ ପାଇଁ ମାଳ ମାଳ ଯୋଜନା କଲାବେଳେ ଏସବୁ ଯୋଜନା ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଇଁ ନା ଚାଷୀଙ୍କ ହିତ ପାଇଁ? ସରକାରଙ୍କ ସବୁ ଯୋଜନା ଯେମିତି ଚାଷୀଙ୍କ ପାଇଁ ପ୍ରହସନ ପାଲଟିଛି। କେବେ ସମସ୍ୟାର ସମାଧାନ ହେବ ଓ ଯୋଜନାର ସଫଳତାର ସ୍ୱାଦ ଚାଷୀଙ୍କ ପାଖରେ ପହଞ୍ଚିବ, ତାକୁ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।